ଚୈତ୍ର ପୂର୍ଣ୍ଣିମା ତିଥିରେ ମା ସମଲେଶ୍ବରୀଙ୍କ ହେଲା ଗଙ୍ଗା ଜଳାଭିଷେକ। ବଡ଼ି ଭୋରୁ ମା ସମଲେଶ୍ବରୀଙ୍କୁ ଗଙ୍ଗା ଜଳାଭିଷେକ କରିବା ପାଇଁ ମନ୍ଦିରରେ ଲାଗିଥିଲା ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ହାତରେ ଗରା ବାଲ୍ଟି, ପିତ୍ତଳ ଗଡୁ ସହ ପଦ୍ମ, ମନ୍ଦାର, ଚମ୍ପା, ପାରିଜାତ ଭଳି ରଙ୍ଗ ବେରଙ୍ଗ ଫୁଲ ଧରି ଶୃଙ୍ଖଳିତ ଭାବେ ମା ସମଲେଶ୍ବରୀଙ୍କୁ କରିଥିଲେ ଗଙ୍ଗା ଜଳାଭିଷେକ। ମା ସମଲେଶ୍ବରୀଙ୍କ ଗଙ୍ଗା ଜଳାଭିଷେକ ଉତ୍ସବକୁ ନେଇ ଉତ୍ସବ ମୁଖର ହୋଇଥିଲା ସମଗ୍ର ବରଗଡ଼ ସହର। ଘଣ୍ଟ, ଶଙ୍ଖ, ଦୁଲୁଦୁଲି, ବାଜା, ହରିବୋଲ, ହୁଳହୁଳି ଶବ୍ଦରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଚୈତ୍ର ପୂର୍ଣ୍ଣିମା ତିଥିରେ ମା ସମଲେଶ୍ବରୀଙ୍କୁ ଜଳାଭିଷେକ କଲେ କୋଟି ପାପରୁ ମୁକ୍ତି ମିଳିବା ସହ ପ୍ରାକୃତିକ ଦୁର୍ବିପାକ ଓ ରୋଗ ବ୍ୟାଧିରୁ ମୁକ୍ତି ଏବଂ ପରିବାରର ସୁଖ, ଶାନ୍ତି, ସମୃଦ୍ଧି ମିଳେ। ସେପଟେ ପାରମ୍ପରିକ ରୀତିନୀତି ଅନୁସାରେ ମା ସମଲେଶ୍ବରୀଙ୍କୁ ଲାଗିଥିବା 56 ଭୋଗ ଓ ବିଶ୍ୱଶାନ୍ତି ପାଇଁ କରାଯାଇଥିଲା ହୋମଯଜ୍ଞ। ଗ୍ରୀଷ୍ମ ତାପ ସାଙ୍ଗକୁ ବସନ୍ତ ମିଳିମିଳା ହାଡ଼ଫୁଟି ଭଳି ଗରମଜନିତ ରୋଗରୁ ମୁକ୍ତି ପାଇବା ଓ ବିଶ୍ୱରେ ଶାନ୍ତିର ବାତାବରଣ ସଂକଳ୍ପ ନେଇ ପଶ୍ଚିମ ଓଡ଼ିଶାର ବରଗଡ଼ର ପ୍ରାଚୀନ ମା ସମଲେଶ୍ବରୀଙ୍କ ମନ୍ଦିରରେ କେଉଁ ପୁରାତନ କାଳରୁ ପାଳିତ ହୋଇଆସୁଛି ମା ସମଲେଶ୍ବରୀଙ୍କ ଜଳାଭିଷେକ ମହୋତ୍ସବ। ଲାଷ୍ଟକୁ ବାଇଟ୍ ଗୁଡ଼ାକ ରହିବ।
ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଜଳାଭିଷେକ ଏବଂ ମହାଭୋଗ ବଣ୍ଟନ ପର୍ବ ଅନୁଷ୍ଠିତ ହେଉଛି। ଭକ୍ତମାନେ ଦୂର ଦୂରାନ୍ତରୁ ଆସିକରି ଲାଇନରେ ରହିକରି ବହୁତ ଆନନ୍ଦର ସହିତ ମା ସମଲେଶ୍ୱରୀ ଦେବୀଙ୍କୁ ଦର୍ଶନ କରୁଛନ୍ ଏବଂ ଜଳ ଅର୍ପଣ କରିକରି ମହାଭୋଗ ଗ୍ରହଣ କରୁଛନ୍ ଏବଂ ଖୁସି ମନରେ ନିଜ ନିଜର ଘରକେ ଫେରି ଯାଉଛନ୍। ଆଜିର ଏହି କାର୍ଯ୍ୟକ୍ରମ ଆମର ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ପରିଚାଳନା କରାଯାଉଛେ ଏବଂ ପ୍ରତିବର୍ଷ ଏହି ଚୈତ୍ର ପୂର୍ଣ୍ଣିମା ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେସି। ବହୁତ ସୁନ୍ଦର ଭାବେ ପ୍ରତିବର୍ଷ ଶୃଙ୍ଖଳିତ ଭାବରେ ଭକ୍ତମାନେ ଆଏସନ୍ ଏବଂ ଆନନ୍ଦ ମନରେ ଧାଡ଼ି ଲମ୍ବିକରି ସେମାନେ ଯାଏସନ୍।
ଆଜ୍ଞା, ଆଜି ଚିତ୍ରା ନକ୍ଷତ୍ର 9ଟା 22ରେ ଲାଗିବ। ଚିତ୍ରା ନକ୍ଷତ୍ର ଯେଉଁ ତିଥିରେ ଲାଗିଯାଏ, ପ୍ରାୟତଃ ସେଇଥର ଚୈତ୍ର ପୂର୍ଣ୍ଣମୀ ପଡ଼ିଥାଏ। ଆଜି ଚୈତ୍ର ପୂର୍ଣ୍ଣମୀ, ଅର୍ଥାତ୍ ଋତୁରାଜ ବସନ୍ତର ଶେଷ ସ୍ପର୍ଶ। କାଲିଠାରୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯିବ। ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବା ପାଇଁ ଆଜି ମାଆଙ୍କ ଠାରେ, ପାର୍ବତୀ ସ୍ୱରୂପିଣୀ ସମଲେଶ୍ୱରୀଙ୍କ ଠାରେ ଆମେ ଶୀତଳ ଧାରା ପ୍ରଦାନ କରୁଛୁ। ସମସ୍ତ ଭକ୍ତ ଆଜି ଶୀତଳ ଧାରା ଦେଉଛନ୍ତି, କାରଣ ଅତ୍ୟଧିକ ଗରମ ଏ ଧରାପୃଷ୍ଠ ମଧ୍ୟ ସହ୍ୟ କରିପାରେ ନାହିଁ, ଧରିତ୍ରୀ ମାତା ସହ୍ୟ କରିପାରେ ନାହିଁ। ଯେତେବେଳେ ଅତ୍ୟଧିକ ଗରମରେ ଏ ଧରିତ୍ରୀ ମାତା ସହ୍ୟ କରିପାରେ ନାହିଁ, ଅସନ୍ତୁଳନ ହୋଇଯାଏ। ପୃଥିବୀ ଅସନ୍ତୁଳନ ହେଲେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଥାଏ।
ନମସ୍କାର, ମୁଇଁ ତିଲୋତ୍ତମା କାଣ୍ଡ। ଆଜି ମା ସମଲେଶ୍ୱରୀଙ୍କର ପାଖେ ଆଜି ଜଲସେଇ ହଉଛେ। ଆଜି ମା ଅନ୍ନପୂର୍ଣ୍ଣା ବେଶରେ ମା ଦର୍ଶନ ଦେସନ୍। ଆଉ ଭାଇ ଭଉଣୀ ମାନେ, ଆମର ମା ଭଉଣୀ ମାନେ 5 ବଜେନୁ, 4 ବଜେନୁ ଆସିକିନି, ବହୁତ ବହୁତ ଦୂରରୁ ଆସିକିନା ମା ମାନେ ଲାଇନ୍ ଲାଗସନ୍। ମାଙ୍କର ପାଖେ ଆଜି 56 ଭୋଗ ବି ହେସି। ଆଉ ଆମେ ବହୁତ ଦିନୁ ଏଇ ଦିନକେ ଆମେ ଜୁଗିଥିସୁ, ମାଙ୍କର ସାଙ୍ଗେ ଦର୍ଶନ ପାଇମୁ ବୋଲି। ଆଉ ମା ଜୁଗିଛନ୍ କି ମୋର୍ ଭକ୍ତମାନେ କେତେବେଲେ ଆସିବେ ଆଉ ମୋତେ ଦର୍ଶନ ଦେଇକିନା ଯିବେ ବୋଲିକିନା। ଆଜି ବହୁତ ଖୁସି ଲାଗୁଛେ। ଆଉ 56 ଭୋଗରେ ସବେ ଆସିକିନା ସବେ ଲାଇନ୍ ଧରିକିନା ବହୁତ ଖୁସି ଲାଗୁଛେ। ନମସ୍କାର।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।